ଗେଲି ତା ବଡ଼ ମା ପାଖରେ ଶୋଇଥିଲା, ଉଠି ଆସିକି ପୁଣି ତା ବାପା ପାଖରେ ଶୋଇପଡ଼ିଛି। ଉଠୁ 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 ଉଠୁ, ଦାନ୍ତ ଘଷିବୁ, ଉଠୁ। ନମସ୍କାର, ସରସ୍ୱତୀ ଓଡ଼ିଆ ବ୍ଲଗକୁ ଆପଣମାନଙ୍କୁ ସ୍ୱାଗତ। ଚାଲନ୍ତୁ ଆଜି ଆମେ ଗୋଟେ ଭିଡ଼ିଓ ଷ୍ଟାର୍ଟ କରିବା। ଆମେ ବି ଏଠି ବହୁତ ଭଲରେ ଅଛୁ। ମୁଁ ଆଶା କରୁଛି ଆପଣମାନେ ବି ସମସ୍ତେ ବହୁତ ଭଲରେ ଥିବେ। ଆମେ ଦେଖିବା କ'ଣ ସବୁ ହେଉଛି ତଳେ। ମୁଁ ଉପରେ ରହୁଛି। ସକାଳେ ଏବେ 6:30 ହେଇସାରିଲାଣି, ସବୁ କାମ ଆମର ସରିଗଲାଣି। ଆଉ ଏବେ ଠାକୁର ପୂଜା ହେଉଛି, ତା ବଡ଼ ମା କରୁଥିବ। ଗେଲିକି ବ୍ରସ୍ କରିବା ପାଇଁ ଦେବି। ଆମର ଏଠି ଖରା ଚାଲି ଆସିଗଲାଣି। ଗେଟ୍ ଖୋଲିଲା ବେଳକୁ ଦୁଇ ଜଣ କେମିତି ହେଉଛନ୍ତି, ଦୁର୍ବଳ ଆଉ ସବଳ ଦୁଇ ଜଣ ମଧ୍ୟ କେମିତି ହେଉଛନ୍ତି କେମିତି ରା ବା। ଖାଇସାରିଲଣି ସକାଳେ, ପୁଣି ଆଉ କ'ଣ ଖାଇବ? କଷ୍ଟ ଖରା ଦେଖିପାରୁଥିବେ, ଆମର ପୁରା ପାଗଟା ପୁରା ଆଜି ଖରା ଜୋରଦାର ହେଇଛି ଆଜି। ଖରା ପୁରା ଆଜି। ଏ ତିନି ଜଣ ମୋତେ ମା ତା ଦୁଇଟା ଛୁଆ ସବୁ ଚାଲି ଆଇଲେଣି ଏଠି। ଖାଇସାରିଛ, ପୁଣି କ'ଣ ଆଉ? ଠିକ୍ ଗେଲି ତାର ନିଜେ ଗରମ କରେଇ ଦେଇ କ୍ଷୀର ତାର ନେଇକି ତାର ଏଇ ଯେଉଁ କ'ଣ ତା ବାପା ଆଣିଲେ ନେସଲେର, କାଲି ଆଣିଲେ ପହରଦିନ, ସେ ତାର ନିଜେ ଗୋଳେଇକି ପିଉଛି। ଉଷୁମ କରିଦେଇଛି କ୍ଷୀର, ଗରମ କରିଦେଇଛୁ। ନିଜେ କ'ଣ କରିକି ତାର ପିଉଛି। ଠାକୁର ପୂଜା ଚାଲିଛି, ଦିଦି କରୁଛନ୍ତି ଠାକୁର ପୂଜା। ଗେଲି ଏଠି ସେ ନେସଲେ ଗୋଳେଇକି ଖାଉଛି। ଖାଇକି ଚାଲ ପାଠ ପଢ଼ିବୁ। ଗେଲି ଏଠି ଅଙ୍କ ବୁଝିପାରୁନି, ଗୁଣନୀୟକ ଗୁଣିତକ, ତାକୁ ମୁଁ ପଢ଼ଉଛି। ଆଜି ଟ୍ୟୁସନରେ ପରୀକ୍ଷା କରିବେ, ମୁଁ ସେଥିପାଇଁ ତାକୁ ପଢ଼ଉଥିଲି, ବୁଝଉଥିଲି। ପଖାଳ ନା ଏଠି ମୁଁ ଭଜା ଭାଜି ନେଇଛି ପଖାଳ ଖାଇବା ପାଇଁ, ଅମୃତଭଣ୍ଡା ଆଳୁ ନାଡ଼ି ଭଜା। ପଖାଳ ଆମେ ଜବରଦସ୍ତିଆ ପଖାଳ ବସି ଖାଇନେଲେ ଭଜା ସହିତ ଇଏ ଲେମ୍ବୁର ଯେଉଁ ରେସିପି, ଲେମ୍ବୁ ସହିତ କଞ୍ଚା ଲଙ୍କା, ସିଝା ଲେମ୍ବୁ ସହିତ କଞ୍ଚା ଲଙ୍କା, ତା ସହିତ ପିଆଜ ଆଉ ଟିକିଏ ଗୁଡ଼ ପଡ଼ିଛି। ତାହେଲେ ଟିକେ ପାଣି ମିଶିଗଲା। କଞ୍ଚା ଲଙ୍କା ଭାତ ଆମର ଚୁଲିରେ ବସେଇଛି, ଭାତ ହେଇଗଲାଣି। ଆମର ତା ସାଙ୍ଗ ସହିତ ଫୋନ୍ରେ କଥା ହେଉଛି, ପରିବା କାଟିବ ବୋଲି ବସିଛି, କିନ୍ତୁ କାଟି ପାରୁନି, ତା ସାଙ୍ଗ ସହିତ କଥା ହେଉଛି। ମାନେ ଦହି କଡ଼ି ବସେଇଛି, ଦହି କଡ଼ି ମାନେ ଛୁଙ୍କିବି। କ'ଣ କରୁଛୁ ତୁ? ଗାଧେଇବୁ ଯା, ପୁଣି ଯା ଗାଧେଇ ପଡ଼ିବୁ ଯା। ମୁଣ୍ଡକୁ ଝାଡ଼ି ଦେଉଛି ପୁରା। ଆଉ ରୋଷେଇ ଆମର ସରିଗଲା। ଘାଣ୍ଟ, ବନ୍ଧାକୋବି, ଆଳୁ, ବାଇଗଣ ଘାଣ୍ଟ, ବୁଟ ପଡ଼ି ଘାଣ୍ଟ ହେଇସାରିଛି, ପାମ୍ପଡ଼ ଛଣା ସରିଛି। ଆମେ ଏବେ ଖାଇବା। ଗେଲି ଏଠି କ'ଣ ତାର କ୍ରାଫ୍ଟ କରୁଛି ବସିକି, ତାର ସବୁ ସଜ ସବୁ ରଖିଛି। ଆଜି ସବୁ ସଜ ଫଜ ସବୁ ସଫା କରିଦେଇଛି, ଆଜି ଘରଟାକୁ ପୁରା ସଫା କରିଦେଇଛି ତା ଘରକୁ ଆଜି। ଦିଦି ତାଙ୍କର ଏଠି ମୋବାଇଲ ଦେଖୁଛନ୍ତି କି? ଖାଇବନି କିଲୋ? ଚାଲ। ଖାଇକି ଉଠିଲା, ଶୋଇଲା, ଶୋଇକି ଉଠିଲା ପରେ ଆମେ ଗୋଟେ ଜାଗା ମୁଁ ବାହାରିଛି ଯିବା ପାଇଁ। 4ଟା ବାଜିଲାଣି। ମୁଁ ଯିବି ଟିକେ କୋରିଅର ଅଫିସକୁ। ମୁଁ ବାହାରି ସାରିଛି କୋରିଅର ଅଫିସ ଯିବା ପାଇଁ। ଟିକେ ଯାଉ ଯିବି ଏବେ। ଗେଲି ମୁଁ ବାହାରିଲେ ଯିବା ପାଇଁ।
ଯିବାନି।
ଆଉ କେ ପଟେ ଯିବା? ନା, ଆର ବାଟ ତ ବୁଲିକି ଯାଇ ଯିବା। ନା, ମୁଁ ନେଇଯିବି, ଚାଲ।
ଫାଇନାଲି ଆମେ ଆସିକି କୁରିଅର ଅଫିସରେ ପହଞ୍ଚିଗଲୁ। ଏଇଟା ହେଉଛି ଗୁଲେଇରେ, ରେମୁଣା ଗୁଲେଇରେ। ଏଇଟା ହେଉଛି କୁରିଅର ଅଫିସ୍ ମୋ ହଜବେଣ୍ଡଙ୍କର। ଗେଲି ମୁଁ ଆସି ପହଞ୍ଚେ ଗେଲି। ଏଠି ଦେଖୁଛି ଲାପଟପ୍। ଦେଖିପାରୁଥିବେ ସବୁ, ଇଏ ଆମର ସବୁ ଆସିଛି, ସବୁ କୁରିଅର ସବୁ ଆସିଛି। ଏସବୁ ସବୁ କୁରିଅର। ଏଠି ମେସିନ୍ କୋରିଅର ଅଫିସକୁ ମୁଁ ଆସିଛି। ଆସିଲା ଭିତରେ ସବୁ କୋରିଅର ସବୁ ଅଛି। ସବୁ ଏଠି ଏସବୁ ଜିନିଷପତ୍ର ସବୁ ରହିଛି। ଏଠି ଗୋଟେ ଜେରକ୍ସ ମେସିନ୍ ବସିଛି। ଆଉ ଏଠି ଗୋଟେ ଦେଖିପାରୁଥିବେ ଫ୍ରେଣ୍ଡସ୍, ଏଠି ଗୋଟେ ବସିଛି କମ୍ପ୍ୟୁଟର। ଏଠି ବି କାମ ହେଉଛି, ଖାତାପତ୍ର କାମ ହେଉଛି। ଭିଡ଼ିଓଟାକୁ ଏଇଠି ଶେଷ କରୁଛି। ଯଦି ଆପଣମାନଙ୍କୁ ଏ ଭିଡ଼ିଓଟା ଭଲ ଲାଗୁଥାଏ, ତାହେଲେ ଲାଇକ୍, ସେୟାର, କମେଣ୍ଟ କରିବେ। ରହୁଛି,